ସାମ୍ବାଦିକଙ୍କ ବିୟୋଗରେ ବିୟୁଜେ ସଂଘର ଶୋକସଭା। ବଣାଇଗଡ଼ ବଣାଇ ଉପଖଣ୍ଡର କୋଇଡ଼ା ପ୍ରମେୟ ପ୍ରତିନିଧି ଖଗେଶ୍ୱର ତରାଇ ଆଜି ସକାଳୁ କୋଇଡ଼ାଠାରୁ ବାହାରି ଏକ ଭୋଜିରେ ଯୋଗଦେବାକୁ କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ସେ ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏହା ସମଗ୍ର କୋଇଡ଼ା ଅଞ୍ଚଳ ସମେତ ବଣାଇରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସେହିପରି ଭାବେ ବଣାଇ ଗୋପାଳଜୀଉ ମନ୍ଦିରର ମଠ ମହନ୍ତ ବିକ୍ରମ ଦାସ ଆଜି 85 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଛନ୍ତି। ଶୋକାକୁଳ ପରିବେଶରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ବଣାଇ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘର ସଭାପତି ହେମଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବଣାଇ ବସଷ୍ଟାଣ୍ଡସ୍ଥିତ ବିଶ୍ରାମ ଗୃହରେ ଏକ ଶୋକସଭା ପାଳନ କରାଯାଇଛି। ବଣାଇର ବରିଷ୍ଠ ନାଗରିକ, ହନୁମାନ ମନ୍ଦିର କମିଟିର ସମ୍ପାଦକ ତପନ କୁମାର ଦଣ୍ଡିଆ, ପ୍ରଫେସର ବୁଦ୍ଧେଶ୍ୱର ଷଡ଼ଙ୍ଗୀ, ବିୟୁଜେ ସଂଘର ସାମ୍ବାଦିକ ରାକେଶ କୁମାର ପ୍ରଧାନ, ଜିତେନ୍ଦ୍ରିୟ ଆଚାର୍ଯ୍ୟ, ଲୋକନାଥ ସାମଲ, ଭ୍ରମରବର ବାରିକ, ଗଗନ ବିହାରୀ ମହାରଣା, କାର୍ତ୍ତିକ ଚନ୍ଦ୍ର ସାହୁ, ସଂଘର ପରାମର୍ଶଦାତା ରେଙ୍ଗଟୁ ପ୍ରଧାନ, ଅଜୟ କୁମାର ନାୟକ, ଆଇନଜୀବୀ ତୁଷାରକାନ୍ତ ସାହୁ, ବିରଜା ପ୍ରସାଦ ମହାନ୍ତି ଓ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ପ୍ରମୁଖ ଉପସ୍ଥିତ ରହି ଶୋକ ବ୍ୟକ୍ତ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।